ପାର୍ବଣରେ ଅପରାଧକୁ କରାଯିବନି ବରଦାସ୍ତ। ବିଶୃଙ୍ଖଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜୟପୁର ସହରରେ ପୋଲିସର ଆକ୍ସନ ପ୍ଲାନ୍। ଜୟପୁର ସହରରେ ଆରମ୍ଭ ହୋଇଛି ପାର୍ବଣ ଋତୁ। ସହରରେ ପୂଜା ଆସିଲେ ଜମେ ଭିଡ଼। ଆଖପାଖ ପ୍ରାୟ 100ଟି ଗାଁରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଓ ଦର୍ଶକ ଆସିଥାନ୍ତି। ଗହଳିର ଫାଇଦା ଉଠାଇ ଅପରାଧୀମାନେ ମଧ୍ୟ ବିଭିନ୍ନ ଅପରାଧିକ କାର୍ଯ୍ୟ ଘଟାଇଥାନ୍ତି। ତେଣୁ ପୋଲିସ ଆଗୁଆ ପ୍ରସ୍ତୁତି କରିଛି। ଜବରଦସ୍ତ ଚାନ୍ଦା ଆଦାୟ କଲେ ହେବ କାର୍ଯ୍ୟାନୁଷ୍ଠାନ। ଟ୍ରାଫିକ ନିୟମ ମାନି ସମସ୍ତଙ୍କୁ ଯିବାକୁ ପରାମର୍ଶ ଦେଇଛି ପୋଲିସ। ମହିଳାମାନେ ସୁନା ଅଳଙ୍କାର ପିନ୍ଧି ବାହାରକୁ ନ ଆସିବାକୁ ନିବେଦନ କରିଛି ପୋଲିସ। ପ୍ରତିଦିନ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ସହିତ ସହରର 3ଟି ପ୍ରବେଶ ପଥରେ ନାକା ରହିବ। କୌଣସି ଅପରାଧିକ କାର୍ଯ୍ୟ ଦେଖିଲେ ତୁରନ୍ତ 112 ନମ୍ବରକୁ ଫୋନ୍ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛି ପୋଲିସ।
ମୁଁ ୱାର୍ଣ୍ଣିଂ ଦେଉଛି, ଯେଉଁମାନେ ସବୁ ଅଛନ୍ତି, ଆଣ୍ଟି ସୋସିଆଲ୍ସ ଅଛନ୍ତି, ରାତି 10 ପରେ କେହି ବୁଲିବେ ନାହିଁ। ରାତି 10 ପରେ ବୁଲିଲେ ଯଦି ଆମେ ପାଇଲୁ, ତେବେ ତାଙ୍କ ଏଗନେଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ। ଜୟପୁର ଟାଉନରେ ଯେଉଁ ସବୁ CCTV ଲାଗିଥିଲା, ସେ ସବୁ ରିପେୟାର ହେଇଗଲାଣି। ଯେତିକି ବ୍ୟବସାୟିକ ସଂଗଠନ ଅଛନ୍ତି, ସେମାନେ ନିଜ ନିଜର CCTV କିଛି ବି ଲଗାନ୍ତୁ ପବ୍ଲିକ୍ ପ୍ଲେସ୍ ମାନଙ୍କରେ, ଯାହାଦ୍ୱାରା ଆମକୁ ଟିକେ ସହଜ ହେବ ଅପରାଧିକ ମାମଲା ରୋକିବାରେ।
ଆମର ଦିନକୁ ଦିନ ଏଠି ଚୋର ଯେଉଁ କ୍ରିମିନାଲ ମାନେ ଟିକେ ଉତ୍ପାତ ହେଉଛନ୍ତି। ଏବେ ଏସବୁ ଯେଉଁ ପୂଜା ପର୍ବଣ ସବୁ ଆସୁଛି, ଏଇଠି ପୋଲିସର ରୋଲଟା ହେଉଛି ଭାଇଟାଲ ରୋଲ୍। ସେମାନେ ହେଉଛନ୍ତି ମୁଖ୍ୟ ଯେ ପୋଲିସ ତାର କର୍ତ୍ତବ୍ୟ କରୁ, ଆଇନ ଶୃଙ୍ଖଳାକୁ ପୁରା ଟାଇଟ୍ କରି ବଜାଇ ରଖୁ, କୌଣସି ପରିସ୍ଥିତିରେ କାହା ସହିତ କମ୍ପ୍ରମାଇଜ ନ କରୁ।
ସହରରେ ଅପରାଧିକ କାର୍ଯ୍ୟକଳାପ ବଢ଼ିଥିବାରୁ ଚିନ୍ତାରେ ପୋଲିସ। ବିଭିନ୍ନ ସମୟରେ ଚେନ୍ ଲୁଟେରା, ଚୋରି ସହ ହତ୍ୟା ମାମଲା ସାମ୍ନାକୁ ଆସିଛି। ତେଣୁ CCTV ବ୍ୟବସ୍ଥାକୁ ଅଧିକ ସକ୍ରିୟ କରିବାକୁ ପୋଲିସକୁ ଅନୁରୋଧ କରିଛନ୍ତି ସହରବାସୀ।
ଆଗକୁ ପର୍ବପର୍ବାଣୀର ଦିନ ଆସୁଛି, ତେଣୁକରି ଚୋରିହାରି ଏସବୁ ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ତେଣୁକରି ଯଥାଶୀଘ୍ର ଜୟପୁର ସହରର ସମସ୍ତ CC କ୍ୟାମେରାକୁ କାର୍ଯ୍ୟକ୍ଷମ କରାଗଲେ ଜୟପୁର ଅଞ୍ଚଳବାସୀ, ଜୟପୁର ନାଗରିକ ଏବଂ ପୋଲିସକୁ ମଧ୍ୟ ସହଯୋଗ ହେବ।
ପୂଜାରେ ପୋଲିସ ସକ୍ରିୟ ରହିବା ସହ ବିଭିନ୍ନ ପୂଜା ମଣ୍ଡପରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବ୍ୟାପକ କରିବାକୁ କୁହାଯାଇଛି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ଋଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।